ପରିଚୟଟା ଫାଷ୍ଟ କରିବେ।
ନିରଞ୍ଜନ ତ୍ରିପାଠୀ।
ସାର୍, କାଲି ଗୋଟେ ମୁଖ୍ୟମନ୍ତ୍ରୀ ଯେଉଁ ହିସାବରେ ଗୋଟେ ବିଧାନସଭାରେ ଗୋଟେ ବୟାନ ରଖିଲେ ପ୍ରଶ୍ନ ଉତ୍ତରରେ ଯେ ଯେହେତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅଛି ବା ରାୟ ଅଛି, ସେ ଦୃଷ୍ଟିରୁ ଅନ୍ୟ କୌଣସି ବେଞ୍ଚର ପ୍ରାସଙ୍ଗିକତା ନାହିଁ ବୋଲି, ଏ ନେଇ କ'ଣ ଆଇନଗତ ଦିଗ ମାନେ କ'ଣ କହିବେ ଆପଣ ଆଜ ଏ ଆଇନଜୀବୀ?
ମୋର ହିସାବରେ ଯଦି ସରକାର ଚାହୁଁଛି, ତାହେଲେ ସୁପ୍ରିମକୋର୍ଟର ଅର୍ଡ଼ରଟାକୁ ବି ଆମେଣ୍ଡମେଣ୍ଟ କରିକି ଯଦି ବିଲ୍ ଆଣିକରି ପାର୍ଲାମେଣ୍ଟରେ ବିଲ୍ ଆଣିକରି ତାଙ୍କର ଇଚ୍ଛା ଶକ୍ତି ଅଛି, ତାହେଲେ ବିଲ୍ ଆଣିକରି ବି ଏଠାରେ ହାଇକୋର୍ଟର ବେଞ୍ଚ କରିପାରିବେ। ଯେହେତୁ ଏ ସରକାରର ଇଚ୍ଛା ଶକ୍ତି ନାହିଁ, ଗୋଟିଏ ପଟେ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଯେ ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ହେବାର ଆବଶ୍ୟକତା ରହିଛି, ଅନ୍ୟପଟରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ସୁପ୍ରିମକୋର୍ଟର ଆୟ ଦେଖେଇ ଯେ ସୁପ୍ରିମକୋର୍ଟ ରାୟ ଦେଇଛି ଏଇଠି।
ପରିଚୟଟା ଫାଷ୍ଟ କରିବେ।
ସାର୍, ଯେଉଁ ହିସାବରେ କାଲି ମୁଖ୍ୟମନ୍ତ୍ରୀ ଗୋଟେ ତାଙ୍କର ଉତ୍ତର ରଖିଲେ ବିଧାନସଭାରେ ଯେ ହାଇକୋର୍ଟର ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଆଉ କୌଣସି ମାନେ ଯଥାର୍ଥତା ନାହିଁ କୌଣସି ହାଇକୋର୍ଟ ବେଞ୍ଚର, ୟାକୁ ନେଇ ଆପଣ ଏଜ ଏ ସିନିୟର ସିଟିଜେନ କୁହନ୍ତୁ କି ବୁଦ୍ଧିଜୀବୀ ହିସାବରେ କଣ କହିବେ?
ଦେଖନ୍ତୁ, ଯାହା କିଛି ଟିଭିରେ ବାଜିଲା ସେଟା ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ନୁହେଁ। ମୁଖ୍ୟମନ୍ତ୍ରୀ ଗୋଟେ ସୁପ୍ରିମକୋର୍ଟର 2022 ଗୋଟେ କେସରେ ସୁପ୍ରିମକୋର୍ଟ ଜଜମେଣ୍ଟକୁ ସେ ପଢିକି ଶୁଣେଇଲେ। ତା କହିଲା ପରେ ତାଙ୍କର ମନ୍ତବ୍ୟ ଦେବାର ଥିଲା, ସେ ଦେଇନାହାନ୍ତି। ସେଇଥିରୁ ଭୁଲ ବୁଝାମଣା ହେଇଗଲା। ସେ ଜଜମେଣ୍ଟ ଉପରେ ସେ କହିଥାନ୍ତେ, ଏଇଟା ସୁପ୍ରିମକୋର୍ଟ ଜଜମେଣ୍ଟ, କିନ୍ତୁ ଆମେ ୟା ସହିତ ରାଜି ନୁହେଁ, ଆମେ ୟା ସହିତ ଆମର ବି ଆମେ ଫଇସଲା ନବୁ, ବର୍ତ୍ତମାନ ପାଖରେ ମାମଲା ବିଚାରାଧୀନ ଅଛି କହିଥାନ୍ତେ। ଗୋଟେ ସବୁ ଖାଲି କହିଥାନ୍ତେ ଯେ ଏଇଟା ସୁପ୍ରିମକୋର୍ଟର ଏଇ ଜଜମେଣ୍ଟ ସାଙ୍ଗରେ ଆମେ ସହମତ ନୁହେଁ, ଖାଲି ଏତିକି କହିଥିଲେ ବି ହେଇଥାନ୍ତା। ସେ କହିପାରିଲେନି, କିନ୍ତୁ ବିବାଦ ହେଇଗଲା। ସେ ଯାହା ହଉ, ସୁପ୍ରିମକୋର୍ଟର ଜଜମେଣ୍ଟ ହଉ କି ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ହଉ, ଗୋଟେ
ସାର୍।